ରାଜ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଅବ୍ୟାହତ ରହିଛି। ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିବସରେ ମୋଟ ୯ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ବିଧାନସଭା ଆସନ ପାଇଁ ୩ ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବ୍ରହ୍ମଗିରି ପାଇଁ ୨ ଜଣ, ସତ୍ୟବାଦୀ ପାଇଁ ୩ ଜଣ ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମଗିରି ଆସନ ପାଇଁ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ନିଜର ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉମାକାନ୍ତଙ୍କ ଶୋଭାଯାତ୍ରାରେ ବିଜେଡିର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ଅନ୍ୟ ନେତାମାନେ ସାମିଲ ହୋଇଥିଲେ।
ଗୋଟେ ଅଭୂତପୂର୍ବ ସମାବେଶ ଆଜି ବ୍ରହ୍ମଗିରିରେ ହେଇଥିଲା, ଯେଉଁଠି ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଦେଖିଥିବେ। ସମସ୍ତଙ୍କ ଭିତରେ ଗୋଟେ ସବୁଠୁ ଅହେତୁକ ଆଗ୍ରହ, ଉଦ୍ଦୀପନା ସମସ୍ତଙ୍କ ଭିତରେ ଆଜି ଦେଖାଦେଇଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଜିର ସମାବେଶରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ହିଁ ବିଜୟ ହେବ।
ସେହିଭଳି ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଶାଳ ଶୋଭାଯାତ୍ରାରେ ଆସି ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପିପିଲିର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କ ଶୋଭାଯାତ୍ରାରେ ତାଙ୍କର ମା ସାହିତ୍ୟିକା ପ୍ରତିଭା ମହାରଥୀ ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଥିଲେ।
କିଛି କାମ ନାହିଁ, ଖାଲି ଆଗରେ ଠିଆ ହେଇକି କିଛି ଲାଭ ନାହିଁ।
ଏ ମୋବାଇଲ ଟିକେ ପଛକୁ।
ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ମୋର ନେତା ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ ଆଜି ବିଧାୟକ ପ୍ରାର୍ଥୀ ଭାବରେ ନୋମିନେସନ୍ ପେପର ସବମିଟ୍ କରିଛି। ଆଶା ଏବଂ ବିଶ୍ୱାସ, ଯେତିକି ଭଲ ପାଇବା, ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଠାରୁ ଏବଂ ମାଆମାନଙ୍କ ଠାରୁ, ଯୁବକ ସାଥୀ ଠାରୁ, ବିଶ୍ୱାସ ରହିଛି ନିଶ୍ଚିତ ରୂପେ ଏଇ ନିର୍ବାଚନ 2024ରେ ପୁନର୍ବାର ମୋତେ ସୁଯୋଗ ଦେବେ, ତାଙ୍କ ସେବା କରିବା ପାଇଁ ସେବକକୁ ସୁଯୋଗ ଦେବେ ଏବଂ ଆଶା ଏବଂ ବିଶ୍ୱାସ, ତାଙ୍କର ଏଇ ବିଶ୍ୱାସ ଭରସା ଶେଷ ରକ୍ତବିନ୍ଦୁ ଥିବା ଯାଏଁ କେବେ ଭାଙ୍ଗିବା ପାଇଁ ଦେବିନି। ଏବଂ ଗୋଟିଏ ଲକ୍ଷ୍ୟରେ ରାଜନୀତିକୁ ଆସିଥିଲି, ସେ ଲକ୍ଷ୍ୟଟି ହେଲା ଲୋକଙ୍କର ସେବା କରିବା, ଅଞ୍ଚଳର ବିକାଶ କରିବା। ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେଇ ଲକ୍ଷ୍ୟରେ କାର୍ଯ୍ୟ କରିବି।
ସତ୍ୟବାଦୀ ଆସନ ପାଇଁ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ନିଜର ବହୁ ସଂଖ୍ୟକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଟିକେ ସାର୍, ଟିକେ ଇଆଡ଼ିକି।
ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ସତ୍ୟଜିତ ମହାନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ମଲ୍ଲିକ ଓ ସଞ୍ଜୀବ କୁମାର ମହାପାତ୍ର।
ଦେଖିଦେବେ, ଆପଣ କହିଲେ କି ମୁଁ ମନୋଜ ମିଶ୍ରଙ୍କୁ
କୁହ।
ସନ୍ତୋଷ କୁମାର ମଲ୍ଲିକ, ପୁରୀ ସଦର ନିର୍ବାଚନ ମଣ୍ଡଳୀ।
କହିଲେ କି ମୁଁ ମନୋଜ ମିଶ୍ରଙ୍କୁ କରିବି ଇଲେକ୍ସନ୍ ଏଜେଣ୍ଟ, ଆପଣ ସାଇନ୍ କରିବେ। ଇଲେକ୍ସନ୍ ଏଜେଣ୍ଟ ଆସି ସେ କହିବେ କି ଆକ୍ସେପ୍ଟ ଦ।
ସାର୍, ନେଇଯାଆନ୍ତୁ ସେଇଟା।
ବ୍ରହ୍ମଗିରି ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ବିହାରୀ ବନ୍ଧୁ ପଲାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଏଇଠି ଯିଏ ଆସିଲା ପୁରୀ ନ୍ୟୁଜ୍ ହବ।
ସତ୍ୟବାଦୀ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଥିଲେ ପବିତ୍ର ରାଉତରାୟ ଓ କାମାକ୍ଷା ପ୍ରସାଦ ପ୍ରଧାନ।
କୋଅର୍ଡିନେଟ୍ କରିଦିଅ ପ୍ରପୋଜାଲ ମାନଙ୍କୁ ସବୁ।
ରେକର୍ଡ଼ିଂ ଚାଲିଛି ଆରେ, ରେକର୍ଡ଼ିଂ ଚାଲିଛି। କହୁନୁ, କ୍ୟାମେରା ପଡ଼ୁଛି ତ ଭିଡ଼ି।